ବଦଳିଲେ ଓଡ଼ିଶା ବିଜେପିର ସାଂଗଠନିକ ମହାମନ୍ତ୍ରୀ। ଶାରଦା ପ୍ରସନ୍ନ ଶତପଥୀଙ୍କ ସ୍ଥାନରେ ମାନସ ମହାନ୍ତିଙ୍କୁ ମିଳିଲା ଦାୟିତ୍ୱ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବିଜେପୁରରେ ପରାଜୟ ପରେ ରାଜ୍ୟରେ ଦଳ ନୂଆ ଷ୍ଟ୍ରାଟେଜି ଆପଣାଉଛି। ଧର୍ମେନ୍ଦ୍ରଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି କେନ୍ଦ୍ରୀୟ ନେତା। ତେଣୁ ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବା ପାଇଁ ଏଭଳି କରାଯାଇଥିବା ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି।
ରାଜ୍ୟ ବିଜେପିର ନୂଆ ଷ୍ଟ୍ରାଟେଜି, ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବାକୁ ପ୍ରୟାସ, ବଦଳିଲେ ସାଂଗଠନିକ ମହାମନ୍ତ୍ରୀ। ବିଜେପୁର ପରାଜୟ ପରେ ନିଜର ଷ୍ଟ୍ରାଟେଜି ପରିବର୍ତ୍ତନ କରିଛି ରାଜ୍ୟ ବିଜେପି। 120+ ମିଶନକୁ ସଫଳ କରିବାକୁ ପ୍ରସ୍ତୁତ କରୁଛି ନୂଆ ରଣନୀତି। ଏହି କ୍ରମରେ ବଦଳିଛନ୍ତି ବିଜେପି ରାଜ୍ୟ ସାଂଗଠନିକ ମହାମନ୍ତ୍ରୀ। ଶାରଦା ପ୍ରସନ୍ନ ଶତପଥୀଙ୍କ ସ୍ଥାନରେ ମାନସ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଦଳକୁ ତଳସ୍ତରରୁ ଲୋକଙ୍କ ସହ ଯୋଡ଼ିବାକୁ ଆରମ୍ଭ ହୋଇଛି ପ୍ରୟାସ। କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ମଧ୍ୟରେ ଏକ ସମନ୍ୱୟ ରକ୍ଷା କରି ଦଳ ପାଇଁ କାର୍ଯ୍ୟ କରିବା ସାଂଗଠନିକ ମହାମନ୍ତ୍ରୀର ଦାୟିତ୍ୱ। ତେବେ ପୂର୍ବତନ ସାଂଗଠନିକ ମହାମନ୍ତ୍ରୀ ଶାରଦା କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ହାଇକମାଣ୍ଡ ମାନି ତାଙ୍କରି କଥାରେ ପରିଚାଳିତ ହେଉଥିଲେ। ଫଳରେ ଦଳରେ ମତପାର୍ଥକ୍ୟ ବୃଦ୍ଧି ପାଇବା ସହ ଫାଟ ଆରମ୍ଭ ହୋଇଥିଲା। ତେଣୁ ଏହାକୁ ସୁଧାରିବାକୁ ଆଗକୁ ଦଳର ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ କରିବାକୁ ପଦ୍ମଦଳ ପ୍ରୟାସ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ତେବେ ଏହାକୁ ଅସ୍ୱୀକାର କରିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସାଧାରଣ ସମ୍ପାଦକ ସଂଗଠନ ବଦଳି ହୋଇଛନ୍ତି। ଶାରଦା ଶତପଥୀଙ୍କ ବଦଳରେ ମାନସ କୁମାର ମହାନ୍ତି ନୂତନ ସାଧାରଣ ସମ୍ପାଦକ ସଂଗଠନ ହେଲେ। ଏଥିରେ ପାର୍ଟି ସମ୍ପୂର୍ଣ୍ଣ ଶକ୍ତି ଦେଇକରି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କୁ ବିଗତ ଦିନରେ କରାଯାଇଥିବା କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟର ସୂଚନା ଇତ୍ୟାଦି ଦେବ।
जो संघ के द्वारा संगठन मंत्री दिए जाते हैं, उन्होंने शारदा जी को अपने संघ में कोई और दायित्व लगाया और दूसरे व्यक्ति को दिया, इतना ही है। बाकी भारतीय जनता पार्टी में किसी भी प्रकार का कोई बदलाव नहीं होने जा रहा है।
ଧର୍ମେନ୍ଦ୍ରଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି କେନ୍ଦ୍ରୀୟ ନେତା। ବିଜେପୁର ପରାଜୟ ଦଳର 120 ମିଶନକୁ ଶକ୍ତ ଧକ୍କା ଦେଇଛି। ଏହି ପରାଜୟ ଫଳରେ କର୍ମୀଙ୍କ ମନୋବଳ ଭାଙ୍ଗିଛି। ବିଜେପୁରରେ ଧର୍ମେନ୍ଦ୍ରଙ୍କ ରାତିଦିନ ଡେରା ସତ୍ତ୍ୱେ ଫେଲ୍ ମାରିଛି ବିଜେପି। ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଦଳ ମଧ୍ୟରେ ବିଭାଜନ ଦେଖାଦେଲାଣି। ତେଣୁ ପୂର୍ବତନ ସାଂଗଠନିକ ମହାମନ୍ତ୍ରୀ ଶାରଦା ପ୍ରସନ୍ନଙ୍କୁ ହଟାଇ ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବାକୁ ବିଜେପି ପ୍ରକ୍ରିୟା ଆରମ୍ଭ କରିଥିବା ରାଜନୈତିକ ବିଶେଷଜ୍ଞ କହିଛନ୍ତି।
ଯେଉଁମାନେ ପଦାଧିକାରୀ ଥିଲେ ସେମାନେ ସଫଳତା, ଆଶାନୁରୂପ ସଫଳତା ଆଣିବା ପାଇଁ ସକ୍ଷମ ହୋଇପାରିଲେନି ବା ସମର୍ଥ ହୋଇପାରିଲେନି, ଯେଉଁଥିପାଇଁ କି ବିଜେପୁର ଉପନିର୍ବାଚନରେ ଦଳକୁ ଶୋଚନୀୟ ପରାଜୟର ସ୍ୱୀକାର କରିବାକୁ ପଡ଼ିଲା। ସେଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଯେଉଁ ନିର୍ବାଚନ ଅଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ଦୃଷ୍ଟିରୁ ପୌର ନିର୍ବାଚନ ଆଉ ସାଧାରଣ ନିର୍ବାଚନ, ଯେଉଁମାନେ ପରିବର୍ତ୍ତନ ଆଣିପାରିବେ ବା ସାଙ୍ଗଠନିକ ଦୃଢ଼ତା ପ୍ରଦର୍ଶନ କରିକି ଦଳର ଜିତାପଟ ହାସଲ କରିବାରେ ସହାୟକ ହୋଇପାରିବେ, ସେଇମାନଙ୍କୁ ଦଳ ଚାହେଁ। ଇଏ ଗୋଟେ ଚ୍ୟାଲେଞ୍ଜ ବା ଆହ୍ୱାନ ଦଳ ପାଇଁ।
ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବେଳେ ଭବାନୀପାଟଣାରେ ହୋଇଥିଲା ଆରଏସ୍ଏସ୍ ଏବଂ ବିଜେପିର ରୁଦ୍ଧଦ୍ୱାର ବୈଠକ। ରାଷ୍ଟ୍ର ସଭାପତି ଅମିତ ଶାହଙ୍କ ସହ ରାଜ୍ୟ ନେତୃବୃନ୍ଦ ଏବଂ ଓଡ଼ିଶାର ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ଆଲୋଚନା ନିଷ୍କର୍ଷ ଅନୁସାରେ ଦଳ ହିଁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବିନାରାୟଣ ପଟ୍ଟନାୟକଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.